All the sense that
hello friend, good morning, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ମୋର୍ ବି ଥଣ୍ଡା କମିଗଲାନ ଆଉ ଟିକେ ଭଲ୍ ଲାଗଲାନ ବି। ଆଉ ଆପଣମାନେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଜ୍ ହେଇଗଲାନ ରବିବାର ଆଉ ତାରିଖ ହେଇଗଲାନ 9 କି 10, ଭୁଲି ଯାଇଛେଁ। ତ ଇହାଦେ ଇଟା କିନି ମୁଇଁ ରେଡ଼ି ହେଇଗଲିନ, ଗୁଟେ ଜାଗା ଯାଉଛୁଁ। ତ କେହିଁ ଯାଉଛୁଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ମୋର୍ ଭାତ ଦେଲ୍ ବି ହେଇଗଲାନ ଆଉ ଇହାଦେ କିନି 8:30 ହେଇଛେ। ଆଉ ମୁଇଁ ସବୁ ପୂଜା ପାଠ ସବୁ କାମ ସାରିକରି ଏଇଟା ବାହାରି ପଡ଼ଲୁନ ଦୁଇ ଜଣ। ଆଉ ଏଇଟା ଆମେ ଯାଉଛୁଁ ବରପାଲି। ତ କାମ ମୋର୍ ଅଛେ ଦୁଇଟା କାମ, ତ ସେଥିର୍ଲାଗି ଇଟା ଯାଉଛୁଁ। ଆଉ ଇଟା କେତିକି 8:30 ହେଇଯାଇଥିଲାନ। ମୁଇଁ କହିସାରିଛେଁ ରାନ୍ଧି ବାଢ଼ି କରି ଇଟା ମୁଇଁ ଯାଉଛେଁ ବରପାଲିକେ। ତ ଦେଖୁନ୍, ଖରା ଲାଗି ଏତେ ସକାଲୁ ବି ପୁରା ଖାଲି ଖାଲି ଲାଗୁଛେ ରାସ୍ତାଟା। ଆଉ ଏଇଟା ଦେଖୁନ୍, ଧାନ୍ କରାହେଇଛେ। ତ ଖରା ମାସେ ବି ତାର୍ ମାନେ କିନି ଅଷାଢ଼ ମାସ ବାଗିର୍ ଧାନ୍ଟା ହଉଛେ ବରିମାନଙ୍କର୍ ଲାଗି ତାର୍ ମାନେ। ନାହେଲେ ତ ପୁରା ଇ ଟାଇମ୍କେ ଏନ୍ତା ଖରା ମାସ୍କେ ପୁରା ଶୁଖା ଖଡ଼ ଖଡ଼ ସବୁ ରାସ୍ତା ଡୁଲି ମାନେ ସବୁ ଶୁଖା ହେଇଥିସି। ତ ଆଜକାଲ୍ ତାର୍ ମାନେ ସବୁ ଜିନିଷ୍ ହେଇପାରଛେ। ତ ଇଟା ଦେଖୁନ୍, ପହଞ୍ଚି ଆସ୍ଲୁ ଆମେ ବିଜେ, ସରି, ବରପାଲିକେ, ବିଜେପୁର ବୋଲି ଦଉଥିଲି। ତ ଏଇଟା ବରପାଲି ପହଞ୍ଚି ଆସ୍ଲୁ। ଆଉ ଏଇଟା ଯାଉଛୁଁ ଫେର୍ ଯେନ୍ କାମ୍ ଲାଗି ଆସିଛୁଁ ସେ କାମ୍କେ କରି। ତ ସେ କାମଟା କିନି ନି ହେଲା, ବାକି କିନି ଇଟା ଆମେ ଯାଉଛୁଁ, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ କାମଟେ ସାରିଦେମି ବୋଲି ଯାଇଥିଲି, ବାକି ନି ହେଇପାରଲା ସେ କାମ। ତ ବହୁତ ଖରାପ ଲାଗଲା। ଯେନ୍ ଦୁଇଟା କାମ ଲାଗି ମୁଇଁ ଯାଇଥିଲି ବରପାଲି, କେନ୍ସି ବି କାମଟା ନି ହେଲା। ତ ବହୁତ ଖରାପ ବି ଲାଗୁଥିଲା। ଆଉ ଏତେ ଖରାରେ ମୁଇଁ ଆସିଛେଁ, ମୋର୍ କିଛି ବି କାମ ନି ଦେଲା ବାଗି ଲାଗଲା। ତ ମୋର୍ କାମଟା ନି ହେଲା ବେଲେ ଫେର୍ ଇଟା କୁଲର୍ର ଯେନ୍ ଖସଖସ୍ ଲଗାବାର୍ ଥିଲା, 2-3 ବରଷ ହେଲାନ ଲଗେଇଥିଲୁ, ତ ସେଟା ଖରାପ ହେଇଯାଇଥିଲାନ। ବେଲେ ଏଇଟା ଖସଖସ୍ ନେବାର୍କେ ଫେର୍ ପଲେଇ ଆସ୍ଲୁ। ଆଉ ଇହାଦେ ମୋର୍ ମନଟା ପୁରା କୁହୁରୁଥାଏ, କେହେନେ ବେଲେ ଯେନ୍ କାମ୍ ଲାଗି ମୁଇଁ ଯାଇଛେଁ ସେ କାମଟା ନି ହେଇପାରଲା। ଇଟା ତ ନିଜେ ଏକ୍ଲା ବି ଯାଇକରି କରିପାରିଥିତେ, ବାକି ମୁଇଁ ଗଲା କାମଟା ମୋର୍ କାମ୍, ତାର୍ ମାନେ ଦୁହି କାମ୍କେ ଦୁହି କାମ୍ ନି ହେଇପାରଲା। ତ ମତେ ପୁରା ରାଗ୍ ବି ଲାଗୁଥାଏ। ତ ଏଇଟା ମୁଇଁ ଦେଖୁଥିଲି, ପୁରା ମନ୍ ନି ଥିଲା ବାଗିର୍ ଦେଖୁଥେଁ, ଆଉ ଭିଡ଼ିଓ ବି ବନଉଛେଁ ପୁରା ମନ୍ ନି ଥିଲା ବାଗି। ମନ୍ ଖୁସ୍ ନି ଥିଲେ ତ ହେନ୍ତା ହିଁ ଲାଗ୍ସି। ତ ଦେଖୁନ୍, ଇଟା କେତେ ସାମାନ ରଖିଛନ୍ ଯେ। ତ ଦୁକାନକେ ବି ମୁଇଁ ଟିକେ ଦେଖେଇ ଦେଇଛେଁ। ସବୁ ସାମାନ ଇଟା ଅଛେ କୁଲର୍ର, କାଣା କି ସବୁ ଜିନିଷ୍, ଫ୍ରିଜ୍ ଫ୍ରୁଜା, କୁଲର୍, ହେନ୍ତା ସବୁ ଜିନିଷ୍ ଇଟା ଅଛେ। ତ ଇଟା ଗୁଟେ ଦୁକାନକେ ଗଲୁ ଆଉ ଇଟା ପେନ୍ ମଟର୍ ଆଉ କୁଲର୍ର ସବୁ ସାମାନ ଆନବାର୍କେ ପଡ଼ଲା। ପେନ୍ ମଟର୍ ଗୁଟେ ଆଉ ଖସଖସ୍ ଇଟା ଆନିଗଲୁ। ତ ଇଟା ତମେ ଆନି ଯାଇଛନ୍, ତ ମୁଇଁ ହେଟା ଟିକେ ଭିଡ଼ିଓଟା କରିଦେଇଛେଁ। ଆଉ ତାକର୍ ତାର୍ ମାନେ ଆମର୍ କୁଲର୍ ଲାଗି ଦୁଇ ତିନିଟା ଦୁକାନ ଯିବାର୍କେ ପଡ଼ଲା, ଅଲଗା ଅଲଗା ସାମାନ ଆନବାର୍କେ ପଡ଼ଲା। ଆଉ ଏଇଟା ଗୁଟେ ଫେର୍ ଅଲଗା ଦୁକାନକେ ଯାଇକରି ଏଇଟା କାଣା ନଟ୍ ବୋଲ୍ଟ ହେନ୍ତା କାଣା ଆନବାର୍ ଥିଲା, ତ ସେଥିର୍ଲାଗି ଫେର୍ ଇଟା ନଟ୍ ବୋଲ୍ଟ ଫେର୍ ନେଇଯାଇଥିଲୁ। ଆଉ ଇନ ବି ମୁଇଁ ଭିଡ଼ିଓଟା କରୁଥିଲି। ବହୁତ ପୁରା ଖରା କରୁଥିଲା। ତାରପରେ ଏଇଟା ପଲେଇ ଆସିଲୁ ଦେଖୁନ୍ ଡେଲି ନିଡ୍ସ ଦୁକାନକେ। ଆଉ ଡେଲି ନିଡ୍ସ ନୁ ଏଇଟା ମିକ୍ସଚର୍ ଫିକ୍ସଚର୍ କାଣା କାଣା ଟିକେ ନେବାର୍ ଥିଲା। ତ ସବୁ ଯୁଡ଼େ ଆନିକରି ଆସିଲୁ, ମିକ୍ସଚର୍ ଗାଣ୍ଠି କାଣା କି ସିଓ ଆଉ କୁଆସ୍ କାଣା କାଣା ମାନେ ହେନ୍ତା ଭୁଲିଗଲିନ ମୁଇଁ ଫେର୍ କେଲ୍ ଆନିଛୁଁ, ବାକି ନି ଆଜ୍ ଫେର୍ ଭୁଲିଗଲିନ। ଆଉ ଏଇଟା ଦେଖୁନ୍, ପ୍ୟାକିଂ ବି କରୁଛନ୍, କାଣା ଜାଣା ଆନିଛୁଁ। ତ ଏଇଟା ଦେଖୁନ୍, କୁଆସ୍ ଗୁଟେ ମ୍ୟାଙ୍ଗୋର ଆନଲି ଆଉ କାଣା କାଣା ବି ଆନଲି। ଆଉ ତାରପରେ ଏଇଟା ଦେଖୁନ୍, ଆମେ ଲସି ପିଉଛୁଁ। ତ କେତେ, ସରି, ମୋର ପୁରା ଭୁଲି ଯାଉଛେଁ, କଥା ମାନେ ସବୁ ଇଆଡ଼େ ସିଆଡ଼େ ହେଇଯାଉଛେ। ତ ଏଇଟା ଲସି ନେଇ ସେ ଚୁସ୍କି ଏ। କେତେ ବଢ଼ିଆ ଚୁସ୍କି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କିନି ଯେନ୍ତା ଜିନିଷ୍ ଦେଇଛନ୍ ଯେ ତାକର୍ ପଇସାକେ ବି କିଛି ବି ନି ଲାଗ୍ବାର୍, ତାର୍ ମାନେ ପଇସା ଜହ ଦେଲି ବାଗି ବି ନି ଲାଗ୍ବାର୍। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସେନ ଚୁସ୍କିଟା ପିଇଦେଲୁ। ବହୁତ ଟିକେ ଗରମ ଲାଗୁଥିଲା ଆଉ ମୁଇଁ କିଛି ବି ନି ଖେଇକରି ଯାଇଥିଲି। ତ ସେନ ଚୁସ୍କି ଟିକେ ଖାଇଲେ ଥଣ୍ଡା ବି ପେଟ୍ ଲାଗ୍ବା, ଶୋଷ ବି ଛାଡ଼ବା, ଭୋକ୍ ବି ଛାଡ଼ବା। ତ ସେନ୍ତା ହିଁ ଚୁସ୍କି ଟିକେ ଖାଲି ଖେଇ ଦେଇକରି ଆସିଲୁ। ତ ସେଟା କିନି 20 ଟଙ୍କା ଥିଲା ଚୁସ୍କିର ରେଟ୍ କହିଦଉଛେ ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗୁଥିଲା ବି, ସବୁ ଜିନିଷ୍ ବହୁତଟେ ଲେଖାନ୍ ଦେଇଥିଲେ। ତ ଇଟା ଦେଖୁନ୍, ଫେର୍ ମୁଇଁ ଘରକେ ପହଞ୍ଚି କରିକିନି ଇଟା ଘର ଦ୍ୱାର ଟିକେ ସଫା ସୁତରା ଝରାଝରି କରୁଛେଁ। ତ କେନ୍ଥିଲାଗି କରୁଛେଁ ସବୁ କିଛି ଆର୍ ଗୁଟେ ଭିଡ଼ିଓରେ ଆପଣମାନେ ଭିଡ଼ିଓ ଦେଖିକରି ଜାନିପାରବେ। ତ ଏଇଟା କିନି ଗାଁ ଆସବାର୍ ଅଛେ, କହିଦଉଛେଁ ଆପଣମାନଙ୍କୁ। ତ ଗାଁ ଆସବାର୍ ଅଛେ, ତ ସେଥିଲାଗି ଆଉ ଇଟା ସେଥିଲାଗି ବୋଲି ସଫା ସୁତରାଟା କରୁଛେଁ। ଟିକେ ଟିକେ ଏନ୍ତା ଜାଲା ହେଇଯାଇଥିଲା। ତ ଇଟା ସବୁ ଆସିକରି କିନି ଇଟା 11:30 ହେଇଯାଇଥିଲା ନ। ତ ମୁଇଁ ଆସ୍ଲି ଆଉ ଇଟା ଫେର୍ ପହଞ୍ଚିଲି କି ମୋର୍ କାମ୍ ଅଛେ ଘରେ, ତ ମୁଇଁ କେନ୍ତା କରି ଘରକେ ଜଲ୍ଦି ପହଞ୍ଚିତି ବାଗି ଲାଗୁଥାଏ। ଯେତେବେଲେ ମୋର୍ କାମଟା ନି ହେଇପାରଲା, ଦୁଇ ଦୁଇଟା କାମଟେ ନି ହେଇପାରଲା ବେଲେ ମୁଇଁ କେନ୍ତା କରି ଘରକେ ପହଞ୍ଚିତି ଆଉ ମୋର୍ କାମଟା ମୁଇଁ ଫେର୍ ଆଉ ବହୁତଟେ କାମ୍ ଅଛେ ବୋଲି ଇଟା ମୁଇଁ ସବୁ ଆସିକରି ଇଟା ସଫାସୁତରା ଝରାଝୁରି ଚାଲିଛି ମୋର୍। ବେଶୀ ବି ଜାଲା ନି ହେଇଥି, ଯେତ୍କି ବି ଟିକେ ଟିକେ ହେଇଥିଲା, ଟିକେ ଟିକେ ଇଟା ଝାରି ଝୁରା ମୁଇଁ ଦଉଛେଁ। ସବୁ ଘରକେ ଟିକେ ଟିକେ ଝାରି ଝୁରା ଦେମି। ତାରପରେ ଏଇଟା ଦେଖୁନ୍, ବାରଣ୍ଡାକେ ବି ଝାରି ଦଉଛେଁ। ନି ହେଇଥେନ, ଯେନ୍ ଟିକେ ଟିକେ ହେଇଛେ କିନି ସେଟାକେ ବି ଠଟି ଆନଛେଁ। ଟିକେ ଟିକେ ନି କରିଦେଲେ ଭଲ୍ ନି ଲାଗେ। ତ ଏଇଟା ମୁଇଁ ଇଟା ଘର ପୁଡି କେ ଚୂଆଁ କୁଡ଼ି କରୁଛ ରେ ବାବୁ, ବାବୁ। ହେଁ, ଦେଖ ତ, ଏତେ ଗରମ ଥି ଘର ତାର ମାନେ କେନ୍ତା ଲାଗୁଛେ ଗରମ ଇହାଦେ କରୁଛ। ଶୀତ ଦିନେ କରିଥିଲେ ତମର ଆରାମସେ ରହିପାରିଥିତା କିନି? ହେଁ, ଆଉ ଘର ପୁଡି କେ ଚୂଆଁ କୁଡ଼ି ବାଗିର୍ କରୁଛ। ସେ ଘର କୁଡ଼ି ସାରିଲା ପରେ ଚୁଆଁ କୁଡ଼ବ ଯେ ସେ ଘର ସବୁ କୁଡ଼ି ସାରବା ଆଉ ଚୁଆଁଟା କୁଡ଼ବ। ହେଁ, ହେନ୍ତା ବାଗିର୍ କଥା ଏଇଟା କଲ ନାଇଁ ଗୋ।
ସବୁଦିନ ଘରକେ କିଏ କଲର ମାରସି ଆଜ୍ଞା? ବିହା ବନ୍ଦନା ହେଲେ ଯେ କଲର ମାରସି।
ନାଇଁ, ଇଟା କଲର ମାରବାର ଜିନିଷ ନାଇଁ ସେ। ସେଥି ସେ କଥା କେଁ କହେବ ତମେ? ଇଟା କେନ୍ତା ଗରମ ଲାଗୁଛେ ପହିଲା କହ। ସୋଚ ବସିଥିଲେ ବି ଝାଲଟା ନିଥିରି ଯାଉଛି। ଆଗରୁ ଯଦି କରା ହେଇଥିତା ବେଲେ। ହେ ପଙ୍ଖାରେ କିଛି କାମ ନି ଦେବା, କୁଲରର କଥା କହ। ଗୁଟେ ପଙ୍ଖା ଦିନେ ଆଗରେ ବସି ଦେଇଥିବେ ଯେ ଆମକୁ ଆର୍ ପବନ ବାଜୁଛି କେଁ? ସେ ଦିନେ କରିଦେଇଥିଲେ ଇହାଦେ ଆରାମସେ ଦୁଇ ପହର ଶୋଇ ପାରିଥିତା 2:30-3 ବଜେ। ତାରପରେ ଏଇଟା ଦେଖୁନ୍, ମୁଇଁ ଲିଆଟା ବାଛି ଦଉଛେଁ, ଲିଆ କେଲି ଦଉଛେଁ। ଏଇଟା ଭଜେଇ ବଲବାର୍ ଭଜେଇ ବୋଲିକରି ରଖିଦେଇଥିଲେ। ତ ସେଟାକେ ମୁଇଁ ମୋର ସବୁ କାମ ସାରିକରି ଦୁଇ ପହରେ ନି ଶୁଇବି, କେଁ ହେଲେ ବେଲେ କୁଲର୍ଟା ନି ଚଲୁଥାଇ ଆଉ ବହୁତେ ତ ଗରମ ଲାଗୁଛେ, କେନ ଶୁଇ ହେବା ହେଲେ। ତ ଏଇଟା ମୁଇଁ ମୋର୍ କାମ ଥି ଲାଗି ପଡ଼ିଛେଁ। କେଁ ହେଲେ ବେଲେ ମୁଇଁ ସୋମବାର ଦିନ ମୋର୍ କାମ ଲିଆ ଲୁଇ ଏନ୍ତା କାମ କରି ନି ହୁଏ। ତ ସେଥିର୍ଲାଗି ସୋମବାର ଦିନ ହେନ୍ତା କାମ ଅଛେ। ତ କାଲିର ଭିଡ଼ିଓଟା ଆପଣମାନେ ଦେଖିଲେ ଜାନିପାରବେ କେନ୍ଥିର୍ଲାଗି କେଡ଼େ କାମ ସବୁ କିଛି। ତ ସେଥିର୍ଲାଗି ନି ପାରେ ବୋଲି କିନି ଆଗରୁ ମୁଇଁ ଇଟା ମଙ୍ଗଳବାର ଦିନ ମଙ୍ଗଳବାର ପୂଜା କରବାର୍ ଅଛେ। ମୁଁ ମଙ୍ଗଳା ପୂଜା ତ ନି କରବାର୍ ଥିଲା, ଆପଣମାନଙ୍କୁ କହିସାରିଛେଁ। ତ ଯେନ୍ମାନେ କରିସାରିଛନ୍ ତାହାକୁ କମେଣ୍ଟରେ ବି ମୁଇଁ କହିଛେଁ ଯେ ମୁଇଁ ମଙ୍ଗଳା ପୂଜା ନି କରବାର୍ ତେଲ୍ ବୋଲି। ତ ଏଇଟା ମୁଇଁ ଇ ମଙ୍ଗଳବାରଟା କରିଦେମି। ତ ସେଥିର୍ଲାଗି ବୋଲି ମୁଇଁ ଲିଆକେ ପୁରା ଭାଜି କରି କେଲେଇ କରି ଗୁଟେ ଗୁଟେ କରି ଖଇ ଖୁଆ ସବୁ ଭେଟି କରି ଇଟା ଥୋଇଦେମି। ଆଉ ତାର୍ପରେ ଫିର୍ ଆଉ ଆଗ୍କେ ବହୁତଟେ କାମ୍ ଅଛେ, ସବୁ କାମ୍ ସାରବାର୍କେ ପଡ଼ବା ମତେ ଏଜକା। ତ ଏଇଟା ଦେଖୁନ୍, ପୁରା ଅଥା ବି ଲାଗିଯାଇଥିଲା ନ ମତେ। ଆଉ ନି ଶୁଇଲେ ଦୁଇପହରେ ଟିକେ ତାର୍ମାନେ ନି ଶୁଇ ପଡ଼ଲେ ବି ଟିକେ ରେଷ୍ଟ ନେଲେ ତାର୍ମାନେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା କିନି ଆମର୍ ପାଖର୍ ଘରେ ଯେନ୍ ଅଛନ୍, ତ ତାମେ ବାର୍ଥଡେ କରୁଥିଲେ। ତ ବାର୍ଥଡେକେ ଇଟା କିନି ମୁଇଁ ନିଜେ ପାରିନ, ମୋର୍ ଘରେ ବହୁତଟେ କାମ୍ ଥିଲା, ସଫାସୁତରା ଘର ଦ୍ୱାର ସବୁ କିଛି। ତ ବାବୁକେ କହିଲି ତୁଇ ଯା, ଆଉ ଦୁଇ ଜଣକୁ କହିଲି, ଆୟୁଷ ଆଉ ବିକିକେ, ତ ବାର୍ଥଡେ ପାର୍ଟିକେ ଯ ବୋଲି କହିଲି। ତ ଇ ଝିଅର ନାଁ ହଉଛେ ସୁବର୍ଣ୍ଣ। ତ ତାହାକେ ହ୍ୟାପି ବାର୍ଥଡେ କହିଦେବେ। ତ ଆଜି ତାର୍ ବାର୍ଥଡେ ଥିଲା, ଏଇଟା ବାର୍ଥଡେ ସେଲିବ୍ରେସନ୍ ହଉଛେ। ତ ଦୁଇ ଜଣ ଏଇଟା ଯାଇଛନ୍, ବିକି ଆଉ ଆୟୁଷ, ଆଉ ଏଇଟା ଭିଡ଼ିଓଟା କରି କରି ଆନିଛନ୍। ତ ମୁଇଁ ଭାବଲି ଇଟା ବି ଟିକେ ଆପଣମାନଙ୍କୁ ଦେଖେଇ ଦେସି ବୋଲି। ତ ଦେଖୁନ୍, ଇଟା କେନ୍ତା କରି ସେଲିବ୍ରେସନ୍ କରୁଛନ୍ ଯେ, ହେନ୍ତା ତ ସମସ୍ତେ କରୁଛନ୍ ଆଜକାଲ୍। ଆଉ ଏଇଟା କାଣା କି କେକ୍ ଫେକ୍ କଟାକୁଟି ଚାଲିଛେ। ଆଉ ବେଶୀ ଲୋକ୍ କେହି ମାନେ ବି ହେନ୍ତା ଡକା ହକା ନେଇ କରି, ହେନ୍ତା ଘରେ ଘରେ ଆଉ ଜଣେ ଦୁଇ ଜଣ ଚାରି ଜଣ ହେନ୍ତା ପାଖେ ଯେନ୍ ଆମେ ଅଛୁ ହେନ୍ତା ଡାକି ଦେଇଛନ୍। ଆଉ ଏଇଟା ସେଲିବ୍ରେସନ୍ଟା କରୁଛନ୍। ଆଉ ଏଇଟା କେକ୍ ଖୁଆଖୁଇ ବି ହେନ୍ତା ଚାଲିଛେ। ଆଉ ମୁଇଁ ଯାଇଥିଲେ ବେଶୀ କରି ତାର୍ ମାନେ ଭିଡ଼ିଓ ଫିଡ଼ିଓ କରିପାରିଥିତି। ମୁଇଁ ନିଜେ ନ ମୋର୍ ଘରେ ବହୁତଟେ କାମ୍ ଥିଲା, ଘର ଦ୍ୱାର ଜିନିଷ୍ ପତର୍ ସବୁ କିଛି ବହୁତଟେ ପୁରା କାମ୍। ସେଥିଲାଗି ବୋଲି ମୁଇଁ ନି ଯାଇନ। ଆଉ ଏଇଟା ବାବୁକେ ଭିଡ଼ିଓ କରବାର୍ ଲାଗି ପଠେଇଥିଲି। ତାରପରେ ଫିର୍ ଦେଖୁନ୍ ଆଗ୍କେ କାଣା କାଣା ହଉଛି ଯେ।
ଏଇଟା ବାବୁ ଦେଖୁନ୍, ଜାଣା ନେଇକରି ଯାଇଥିଲା ଗିଫ୍ଟ ହିସାବେ। ମୁଇଁ ସେଥି ନାଁଟା ନି ଧରେ। ତ ଜାଣା ବି ହଉ, ଯେତ୍କି ଶକ୍ତି ହେନ୍ତା ହି। ତ ଏଇଟା ଦେଇକରି ତାହାକେ ଦଉଛି। ଆଉ ଏଇଟା ଏନ୍ତା କରି ବାର୍ଥଡେ ସେଲିବ୍ରେସନ୍ କରିଛନ୍ ଦେଖୁନ୍।